ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ ସ୍ରଷ୍ଟା ପରିଚୟକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କ ସମ୍ମୁଖରେ ବିଶିଷ୍ଟ ବ୍ୟକ୍ତିବିଶେଷ ବା ସ୍ରଷ୍ଟା, ଯାହାଙ୍କ ସାରସ୍ୱତ ସାଧନା ବଳରେ ଆମ ଓଡ଼ିଆ ସାହିତ୍ୟ ସୁଦୃଢ଼ ହୋଇପାରିଛି ତଥା ଓଡ଼ିଆ ସାହିତ୍ୟ ରୂପକ ବିରାଟ ସୌଧକୁ ଯେଉଁମାନେ ନିଜ ଲେଖନୀ ଦ୍ୱାରା ଗଢ଼ିପାରିଛନ୍ତି, ତାଙ୍କ ସମ୍ପର୍କରେ ଆଲୋଚନା କରିଥାଉ। ଆଜି ଆମେ ଏପରି ଜଣେ ସ୍ରଷ୍ଟା ତଥା ଓଡ଼ିଆ ସାହିତ୍ୟର ସେନାପତି ଫକୀରମୋହନଙ୍କ ସମ୍ପର୍କରେ ଆଲୋଚନା କରିବା। ବ୍ୟାସକବି ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗାନ୍ତକାରୀ ସ୍ରଷ୍ଟା ତଥା ଆମ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ମଧ୍ୟ ପରିଚିତ। ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଯେଉଁ ଓଡ଼ିଆ ଭାଷା ଆନ୍ଦୋଳନ ହୋଇଥିଲା, ସେ ଥିଲେ ସେହି ଆନ୍ଦୋଳନର ଅନ୍ୟତମ ପୁରୋଧା। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମର ଲକ୍ଷ୍ମଣଚରଣ ସେନାପତି ଓ ତୁଳସୀ ଦେବୀ ସେନାପତିଙ୍କ ଔରସରୁ 1843 ମସିହା ଜାନୁଆରୀ 13 ତାରିଖ ତଥା ପବିତ୍ର ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1 ବର୍ଷ 5 ମାସ ବେଳକୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା ଓ ଏହାର ମାତ୍ର 14 ମାସ ପରେ ତାଙ୍କ ମାତା ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ଏହାପରେ ତାଙ୍କ ଜେଜେମାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରେ ତାଙ୍କର ଶରୀର ଅସୁସ୍ଥ ରହୁଥିବାରୁ ତାଙ୍କ ଜେଜେମା ଆରୋଗ୍ୟ କାମନା କରି ଫକୀରଙ୍କ ନିକଟକୁ ନେଇଯାଇଥିଲେ ଓ ସେ ସୁସ୍ଥ ଲାଭ କରିବାରୁ ଜେଜେମା ତାଙ୍କ ନାମ ବଦଳାଇ ଫକୀରମୋହନ ରଖିଥିଲେ। ବ୍ୟାସକବିଙ୍କୁ ପାଠ ପଢ଼ିବା ପାଇଁ ଅନେକ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ତାଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କ ଘରେ କାମ କରିବାକୁ ମଧ୍ୟ ପଡ଼ୁଥିଲା। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କେବେ ହେଲେ ପଛଘୁଞ୍ଚା ଦେଇନଥିଲେ। ସବୁ ସମୟରେ ଆଗକୁ ବଢ଼ିବାର ଏକ ଉର୍ଜା ତାଙ୍କ ମଧ୍ୟରେ ପ୍ରେରଣା ଯୋଗାଉଥିଲା। ସେ କେବଳ ଯେ ଓଡ଼ିଆ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିଲେ ତାହା ନୁହେଁ, ପାର୍ସୀ, ବଙ୍ଗଳା, ସଂସ୍କୃତ ଆଦି ଭାଷାକୁ ମଧ୍ୟ ସେ ଆୟତ୍ତ କରିପାରିଥିଲେ। ଏହା ସହ ତାଙ୍କୁ 23 ବର୍ଷ ବୟସରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ ମଧ୍ୟ ସେ ଇଂରାଜୀ ଭାଷାରେ ବେଶ୍ ପାରଙ୍ଗମ ଥିଲେ। କିନ୍ତୁ ତାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ମାଇନର ପାସ୍ କଲା ପରେ ବାଲେଶ୍ୱରର ବାରବାଟୀ ସ୍କୁଲରେ ଅଧ୍ୟୟନ ସମୟରେ ହିଁ ପାଠପଢ଼ା ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ସେହି ସ୍କୁଲରେ ମାସିକ 2 ଟଙ୍କା 50 ପଇସା ଦରମାରେ ଶିକ୍ଷକ ଭାବରେ ଯୋଗଦେଲେ। ଏହାପରେ ବାଲେଶ୍ୱର କଲେକ୍ଟରେଟରେ କିଛି କାଳ ପାଇଁ କିରାଣୀ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱର ମିଶନ ସ୍କୁଲରେ 1871 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରିଥିଲେ ଓ ପ୍ରଧାନ ଶିକ୍ଷକ ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। ସେହି ସମୟରେ ଓଡ଼ିଶାରେ ସମସ୍ତ ପାଠ୍ୟପୁସ୍ତକ ବଙ୍ଗଳାରେ ପ୍ରଚଳିତ ଥିବା ଦେଖି ସେ ପୁସ୍ତକଗୁଡ଼ିକର ଓଡ଼ିଆ ଅନୁବାଦ କରି ପାଠ୍ୟପୁସ୍ତକ ଭାବରେ ସେଗୁଡ଼ିକୁ ପ୍ରଚଳନ କରାଇଥିଲେ। କ୍ରମେ ବାଲେଶ୍ୱରର ତତ୍କାଳୀନ କଲେକ୍ଟର ଜନ୍ ବିମ୍ସଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ବିମ୍ସ ସାହେବ ସେହି ସମୟରେ ଭାରତୀୟ ଭାଷାର ତୁଳନାତ୍ମକ ବ୍ୟାକରଣ ଗ୍ରନ୍ଥର ରଚନା କରୁଥିଲେ। ଏଥିପାଇଁ ସେ ଫକୀରମୋହନଙ୍କଠାରୁ ଓଡ଼ିଆ ଭାଷା ଶିକ୍ଷା କରିଥିଲେ। ତାଙ୍କ ପାଣ୍ଡିତ୍ୟରେ ପ୍ରଭାବିତ ହୋଇ ବିମ୍ସ ସାହେବ ତାଙ୍କୁ ନୀଳଗିରିର ଦେୱାନ ଭାବରେ ନିଯୁକ୍ତ କରିଥିଲେ। ପରେ ପରେ ସେ ବିଭିନ୍ନ ସ୍ଥାନର ଦେୱାନ ଭାବରେ ଦାୟିତ୍ୱ ତୁଲାଇଥିଲେ। ଫକୀରମୋହନଙ୍କ ବ୍ୟକ୍ତିଗତ ଜୀବନ ଯଦି ଦେଖିବା, ତାହା ଥିଲା ଅତ୍ୟନ୍ତ ଦୁଃଖମୟ। ସେ 1856 ମସିହାରେ ବିବାହ କରିଥିଲେ, କିନ୍ତୁ ତାଙ୍କ ପ୍ରଥମ ପତ୍ନୀ ଲୀଲାଦେବୀଙ୍କ ମୃତ୍ୟୁ ଯୋଗୁଁ 1871 ମସିହାରେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ମଧ୍ୟ ବିୟୋଗ ଘଟିଥିଲା। ସେ ତାଙ୍କ ପ୍ରଥମ ପୁତ୍ରକୁ ମଧ୍ୟ ହରାଇଥିଲେ ଓ ତାଙ୍କ ଦ୍ୱିତୀୟ ପୁତ୍ରଙ୍କ ସହ ତାଙ୍କର ମନାନ୍ତର ଘଟିଥିଲା। ଏପରି ଦୁଃଖମୟ ଓ କଷ୍ଟଦାୟକ ଥିଲା ତାଙ୍କ ଜୀବନ। ଏବେ ଆମେ ଆଲୋଚନା କରିବା ତାଙ୍କ ସାରସ୍ୱତ ସାଧନା ସମ୍ପର୍କରେ। ଆରମ୍ଭରୁ ଆମେ କହୁଛେ ଫକୀରମୋହନଙ୍କୁ ବ୍ୟାସକବି ବୋଲି, ତ ସେ ବ୍ୟାସକବି ବୋଲି ଓଡ଼ିଆ ସାହିତ୍ୟ ଜଗତରେ କିପରି ପରିଚିତ ହେଲେ ସେ ସମ୍ପର୍କରେ ଆମ ଶ୍ରୋତା ବନ୍ଧୁଗଣଙ୍କୁ ଅବଗତ କରିବି। ସେ ବ୍ୟାସଙ୍କ କୃତ ରାମାୟଣକୁ ଓଡ଼ିଆରେ ଅନୁବାଦ କରିଥିଲେ, ତେଣୁ ତାଙ୍କୁ ଆମେ ବ୍ୟାସକବିର ଆଖ୍ୟା ଦେଇଥାଉ। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଯଥା କବିତା, ଗଳ୍ପ, ଉପନ୍ୟାସ, ଅନୁବାଦ ଆଦି କ୍ଷେତ୍ରରେ ନିଜର ଲେଖନୀ ଚାଳନା କରିଥିଲେ ମଧ୍ୟ ଓଡ଼ିଆ ସାରସ୍ୱତ ଜଗତରେ ସେ କଥା ସମ୍ରାଟ ଭାବରେ ବେଶ୍ ପରିଚିତ। ତାଙ୍କ ପ୍ରତ୍ୟେକ ସୃଷ୍ଟିରେ ଆମେ ଦେଖିବାକୁ ପାଇବା ଆମ ସମାଜର ଏକ ନିଚ୍ଛକ ପ୍ରତିଛବି।
ସାମାଜିକ ସଂସ୍କାର, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ମମତ୍ୱବୋଧ ଆଦି ତାଙ୍କ ଲେଖନୀର ପ୍ରତି ଛତ୍ରେ ଛତ୍ରେ ପ୍ରକଟିତ। ତାଙ୍କୁ ଆମେ ଆଧୁନିକ ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ବୋଲି କହିଥାଉ। ଛଅ ମାଣ ଆଠଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଏହି ଚାରୋଟି ଉପନ୍ୟାସ ସୃଷ୍ଟି କରି ଓଡ଼ିଆ ଉପନ୍ୟାସର ଧାରାକୁ ସେ ପରିପ୍ଲାବିତ କରିଥିଲେ। ଏହାଛଡ଼ା ତାଙ୍କୁ ଓଡ଼ିଆ ଗଳ୍ପ ସାହିତ୍ୟର ଜନକ ବୋଲି ମଧ୍ୟ କୁହାଯାଏ। ତାଙ୍କ ରଚିତ ରେବତୀ ଗଳ୍ପ ପ୍ରଥମ ଓଡ଼ିଆ ଗଳ୍ପର ମାନ୍ୟତା ଲାଭ କରିଛି। ଏହାଛଡ଼ା ମୌନା ମୌନୀ, ଡାକମୁନ୍ସି, ଧୁଲିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନାବୋହୂ, ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର ଆଦି ଗଳ୍ପ ସେ ରଚନା କରିଯାଇଛନ୍ତି। ତାଙ୍କ ଲେଖନୀରୁ ଝରି ଆସିଛି ଅନେକ କବିତା। ତାଙ୍କ ପ୍ରଥମ କବିତା ସଂକଳନଟି ହେଉଛି ଉତ୍କଳ ଭ୍ରମଣ। ଏହା ବ୍ୟତୀତ ସେ ସଂସ୍କୃତ ମହାଭାରତ ଓ ରାମାୟଣର ଓଡ଼ିଆ ଅନୁବାଦ କରିଥିଲେ। ତତ୍କାଳୀନ ବାମୁଣ୍ଡାର ରାଜା ଫକୀରମୋହନଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରାଇଥିଲେ। ସେ କେବଳ ଯେ ସାରସ୍ୱତ ସ୍ରଷ୍ଟା ଥିଲେ ତାହା ନୁହେଁ, ସେ ପତ୍ରପତ୍ରିକା ସମ୍ପାଦନା ଓ ପ୍ରକାଶନ କ୍ଷେତ୍ରରେ ମଧ୍ୟ ଦକ୍ଷ ଥିଲେ। ତାଙ୍କରି ଉଦ୍ୟମରେ ହିଁ ଓଡ଼ିଶାର ଦ୍ୱିତୀୟ ଛାପଖାନା ଭାବରେ ପରିଚିତ ବାଲେଶ୍ୱର ଉତ୍କଳ ପ୍ରେସ୍ ପ୍ରତିଷ୍ଠିତ ହୋଇପାରିଥିଲା ଏବଂ ବୋଧଦାୟିନୀ, ନବସମ୍ବାଦ, ସମ୍ବାଦବାହିକା ଆଦି ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ ସେ 1867 ମସିହାରେ ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ଗଠନ କରିଥିଲେ। ତାଙ୍କରି ଚେଷ୍ଟା, ନିଷ୍ଠା ଓ ପ୍ରଚେଷ୍ଟାରେ ଉତ୍କଳର ସ୍ୱାଭିମାନ ଫେରିବା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇଥିଲା। 1918 ମସିହା ଜୁନ୍ 14 ତାରିଖ ଦିନ ସେ ଧରାଧାମରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ଆମ୍ଭମାନଙ୍କ ନିକଟରେ ସେ ସର୍ବଦା ଉଜ୍ଜ୍ୱଳତମ ନକ୍ଷତ୍ର ସଦୃଶ୍ୟ ଆମକୁ ଓଡ଼ିଆ ଭାଷା ଜାତି ପ୍ରତି ପଥେ ପଥେ ଆଲୋକ ପ୍ରଦାନ କରୁଥିବେ ଓ ଆମ ହୃଦୟରେ ଦେବତା ସଦୃଶ୍ୟ ପୂଜା ପାଉଥିବେ। ଧନ୍ୟବାଦ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।